ଶୁଭଶ୍ରୀ କ୍ଲାସେସ୍ର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟ ହେଉଛି ଦିଆକୁ ଦିଆ ଅଦିଆକୁ ଦୁଆର ଦିଆ। ଅର୍ଥାତ୍ ଯିଏ ଆପଣଙ୍କୁ ସମ୍ମାନ ଦେଉଛି ଆପଣ ତାକୁ ସମ୍ମାନ ଦେବେ, ଆପଣଙ୍କୁ ଯିଏ ଅପମାନ ଦେଉଛି ଆପଣ ବି ତାକୁ ଅପମାନ ଦେବେ। ଅର୍ଥାତ୍ ଯେ ଯିଏ ଯାହା କରଇ ସେ ତାହା ଭୁଞ୍ଜଇ, ଯିଏ ଯେମିତି କର୍ମ କରିବ ତାକୁ ସେମିତିକା ଫଳ ମିଳିବ। ମୁଁ ଏଠି କହିବାର ଉଦ୍ଦେଶ୍ୟ ହେଉଛି, ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ଯେ ପରଶୁରାମଙ୍କୁ ଶାନ୍ତି କରିବା ପାଇଁ, ପରଶୁରାମଙ୍କର କ୍ରୋଧକୁ ବିନାଶ କରିବା ପାଇଁ ରାଜା ଦଶରଥ ନାନା ପ୍ରକାରର ଆନନ୍ଦ ବୋଳା କଥା ଏବଂ ପ୍ରଶଂସା ଗାନ କରିଅଛନ୍ତି, ପ୍ରଶଂସା ଗାନ କରିଅଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ପର୍ଶୁରାମ କ'ଣ କରୁଛନ୍ତି, କିଭଳି ଭାବରେ ସେଇ କଥାର ଜବାବ ଦେଇଛନ୍ତି ବା ଉତ୍ତର ଦେଇଛନ୍ତି। କାହିଁକି ମନ ଆଉ ବଚନ ଭିତରେ ଯଦି ପାର୍ଥକ୍ୟ ରହିଗଲା, ତାରତମ୍ୟ ରହିଗଲା, ତାହେଲେ କାର୍ଯ୍ୟ ହେବ ଶୂନ, ଫଳ ହେବ ଶୂନ। ତେଣୁ ମୁଁ କହିବି, ଆପଣ ମାନସିକ ସ୍ତରରେ ଯାହା କରୁଛନ୍ତି କାର୍ଯ୍ୟକ୍ଷେତ୍ରରେ ବା ବଚନ କ୍ଷେତ୍ରରେ ମଧ୍ୟ ସେଇଆ କରନ୍ତୁ। ଅର୍ଥାତ୍ ବଚନ ଯାହା କହୁଛନ୍ତି କାର୍ଯ୍ୟ ମଧ୍ୟ, ବଚନ ଯାହା କହୁଛନ୍ତି ମନକୁ ମଧ୍ୟ ସେଇଭଳି ଭାବରେ ଗଠନ କରନ୍ତୁ। ଜାନ ଯାଏ ଲେକିନ ମାନ ରହେ, ଜୀବନଟା ଚାଲିଯାଉ କିନ୍ତୁ ମର୍ଯ୍ୟାଦା ରକ୍ଷା କରନ୍ତୁ। ଦେଖିବା ପରଶୁରାମଙ୍କ କ୍ରୋଧ ପ୍ରଶମିତ ହୋଇଛି ନା ନାହିଁ ଏବଂ ଦଶରଥଙ୍କ ପ୍ରତି ତାଙ୍କର ଉକ୍ତି କ'ଣ ଅଛି ଦେଖିବା। ଶୁଣି ରୋଷ ଭରେ ହସାଇ ପରଶୁ ପାଣି, ଏଥ କୋଟି ଅଇଲି ବୀରତୁରି ଶୁଣି। ଏ ମହିମଣ୍ଡଳେ ତୁ ଅଟୁ ମହାରାଜା, ମୋହର ଆଗେ ଆସି ବଜାଇଲୁ ବାଜା। ତୋ ତହୁଁ କ୍ଷତ୍ରିକେ ଅଛି ଆଉ ଆନ, ଅତି ବଡ଼ ରାଜା ତୁ ଅଯୋଧ୍ୟା ରାଜନ। ଯେତେକ ରାଜ୍ୟ ଥିଲେ ମୃତ୍ୟୁପୁରେ, ସର୍ବହୁଁ ତମ ଅଟୁ ତୁ ନୃପବରେ। ବୀରତୁରି ବଜାଇ ସାଧୁ ଅଛୁ ମହି, ରବି ତଳେ ସମ ନୋହିବେ ତୋତେ କେହି। ଆଜ ପରୀକ୍ଷା କରିବା ନା ତୋହର ଇଏ ବଳ, ପର୍ଶୁ ପ୍ରାୟ ମୁଣ୍ଡ ହୋଇବ ବେନି ଫାଳ। ତେବେ ସେ ବୋଲିବା ତୁ ବଡ଼ ନୃପତି, ଏହା ସାମାନ୍ୟ ନାହିଁ କେହି କ୍ଷତ୍ରି। କଣ ହେଲା? ହସି କରି, ଏ ହସର ବି କଣ ଅଛି, ପ୍ରଭେଦ ଅଛି। ବ୍ୟଙ୍ଗୋକ୍ତିର ହସଟିଏ ହସିଛି, କ୍ରୋଧର ହସଟିଏ ହସିଛି, ଅନ୍ତରରେ କ୍ରୋଧ ଅଛି ଏବଂ ମୁଖ କେବଳ ହସୁଛି। ହେଲେ କଣ ହେଲା? ସେ କହୁଛି, ପରଶୁରାମ କହୁଛି, ଇଏ ମହିମଣ୍ଡଳେ ଅଟୁ ତୁ ମହାରାଜା। ରାଜା ଦଶରଥ କହିଲେ, ମୋର ପୁଅର ବାହାଘର ଦେଖିବା ପାଇଁ ଆସିଛ, ବିବାହ ଉତ୍ସବ ଦେଖିବା ପାଇଁ ଆସିଛ, ମୋର ଅହୋଭାଗ୍ୟ। ସିଏ ଯେମିତି ସ୍ତୁତି ଗାନ କରିଥିଲେ ରାଜା ଦଶରଥ, ଇଏ ମଧ୍ୟ ତାଙ୍କର ପ୍ରଶଂସା ଗାନ କରୁଛନ୍ତି। କଣ? ତୁ ଏ ମର୍ତ୍ତ୍ୟ ବୈକୁଣ୍ଠରେ ତୁ ହିଁ ମହାରାଜା, ସେଇଥିପାଇଁ ମୋରି ସମ୍ମୁଖରେ ଆସି କଣ କଲୁ? ବୀରତୁରୀର ବାଦ୍ୟ ବଜେଇଲୁ। ତୁ ଏତେ କ୍ଷତ୍ରିୟ, ଏତେ ପ୍ରତିଷ୍ଠାବାନ, ଏତେ ଶକ୍ତିଶାଳୀ ଯେ କେବଳ ମୁଁ ବୀରତୁରୀର ବାଦ୍ୟ ଶ୍ରବଣ କରି ମୁଁ ଆସିଛି। ବ୍ୟଙ୍ଗୋକ୍ତି ପ୍ରକାଶ କରୁଛି ଏବଂ କହିଛି, ତୁ ଏ ମର୍ତ୍ତ୍ୟ ବୈକୁଣ୍ଠରେ ତୁ ଯେହେତୁ ମହାନ ରାଜା, ବଡ ରାଜା, ତୋରି ଭଳି ରାଜା ଏ ସଂସାରରେ ଆଉ କେହି ନାହିଁ, ତୁ ସବୁଠାରୁ ମହାନ ରାଜା। ସିଏ ଗୁଣ କୀର୍ତ୍ତନ କରିଥିଲେ କଣ?
ସେ ଗୁଣ କୀର୍ତ୍ତନ କରିଥିଲେ, ମାନେ ରାଜା ଦଶରଥ ଗୁଣ କୀର୍ତ୍ତନ କରିଥିଲେ, ବ୍ରହ୍ମେଣ ବ୍ରହ୍ମ ତୁ ଯୋଗେଣ ଯୋଗେଶ୍ୱର। ଇଏ ଠିକ ସେମିତି ପ୍ରଶଂସା କରୁଛନ୍ତି ରାଜା ଦଶରଥ। କଣ? ବୀରତୁରୀ ବଜାଇ ସାଧୁ ଅଛୁ ମହି, ରବି ତଳେ ସମ ନହିବେ ତତେ କେହି। ବ୍ରହ୍ମେଣ ବ୍ରହ୍ମେଶ୍ୱର, ବ୍ରହ୍ମେଣ ବ୍ରହ୍ମ କହିଥିଲେ, ଏଠି ଇଏ କହିଲେ ରବି ତଳେ ସମ ତତେ ନୋହିବେଟି କେହି। ଅର୍ଥାତ୍ ସିଏ ବ୍ରହ୍ମାଙ୍କ ସହିତ କଣ କରିଥିଲେ? ଉପମା ଦେଇଥିଲେ ବା ବର୍ଣ୍ଣନା କରିଥିଲେ। ଏବଂ ଏଠି ଯେହେତୁ ରାଜା ଦଶରଥଙ୍କର ସୂର୍ଯ୍ୟବଂଶ, ରବି ତଳେ ଅର୍ଥାତ୍ ଏ ମତେ ବୈକୁଣ୍ଠରେ ତୋ ଭଳି ଆଉ କେହି ମହାନ ରାଜା, କ୍ଷତ୍ରିୟ ରାଜା ଏ ସଂସାରରେ କେହି ନାହିଁ ବୋଲି କଣ କରୁଛନ୍ତି? କହିଛନ୍ତି ରାଜା, କହିଛନ୍ତି ପର୍ଶୁରାମ। ପର୍ଶୁରାମ କହିଛନ୍ତି ତୋରି ଭଳି ରାଜା ଏ ମତେ ବୈକୁଣ୍ଠରେ ଆଉ କେହି ନାହିଁ, ସେଇଥିପାଇଁ ମୋରି ଆଗରେ ଆସି ବୀରତୁରୀ ବାଦ୍ୟ ବଜେଇଲୁ ନାଇଁ। ହସୁଛନ୍ତି, ବଚନ ବି କହୁଛନ୍ତି। ତେଣୁ ତେବେ ସେ ବୋଲିବା ତୁ ଅଟଇ ବଡ଼ାଇ ନୃପତି, ଏହା ସାମାନ୍ୟ ନାହିଁ କେହି କ୍ଷତ୍ରୀ। ତୁ ସେଇଥିପାଇଁ ମହାନ କ୍ଷତ୍ରିୟ, ତୁ ସାମାନ୍ୟ କ୍ଷତ୍ରିୟ ନୁହଁ, ମହାନ କ୍ଷତ୍ରିୟ, ତୁ ମହାନ ବଡ଼ ରାଜା ବା ନୃପତି, ତୋ ଭଳି କ୍ଷତ୍ରିୟ ଆଉ କେହି ନାହିଁ। ଅନ୍ତରରେ କ୍ରୋଧ, ମୁଖରେ ବଚନ, କିନ୍ତୁ ଏଇ ଯୋଉ ବ୍ୟଙ୍ଗୋକ୍ତି, ସେ ବ୍ୟଙ୍ଗୋକ୍ତି ସ୍ପଷ୍ଟ ପ୍ରତୀୟମାନ। ରାଜା ଦଶରଥ ଭୀତ ତ୍ରସ୍ତ ହୋଇ ବଚନ କହୁଛନ୍ତି, ପର୍ଶୁରାମ କ୍ରୋଧର ବଶବର୍ତ୍ତୀ ହୋଇ ବଚନ କହୁଛି ପୂର୍ବରୁ। ଅର୍ଥାତ୍ ଦୁହିଁଙ୍କର କଣ ହେଇଛି? ସମନ୍ୱୟ ରହିଅଛି। ଜଣେ ଅନ୍ତରରେ ଭୀତତ୍ରସ୍ତ ଭୟଭୀତ, ଆଉ ଜଣେ ଅନ୍ତରରେ କ୍ରୋଧିତ, ଦି ଜଣଙ୍କର ବଚନ ସେଇ। ଆଜି ରାଜା ଦଶରଥ ଯାହା କହିଛନ୍ତି, ଯେମିତି କହିଛନ୍ତି, ପର୍ଶୁରାମ ମଧ୍ୟ ସେଇଭଳି ଏକା କହୁଛି, ପ୍ରଶଂସା କରୁଛି। ଦେଖିବା କଣ ହେଇଛି ଘଟଣା। ପର୍ଶୁରାମଙ୍କର ଆଉ କଣ ଉକ୍ତି ଅଛି କହୁଛି, ସଦାଶିବର ଧନୁ ଭାଙ୍ଗିଲା ଯେ ହିଁ ପୁତ୍ର, ସେ ତୋହର କାହିଁ ବୋଇଲେ ଭୃଗୁ ଗୋତ୍ର, ତାହାର ବଳେ ସେ ବଜାଉ ବୀର ତୁରୀ, କାହିଁ ଅଛି ତୋ ପୁତ୍ର ଦେଖିବା ନୃପବରେ। କଣ କହିଲେ? ମୋର ଈଶ୍ୱର ଆରାଧ୍ୟଙ୍କର ଧନୁ ଅତି ଶକ୍ତିଶାଳୀ, କିନ୍ତୁ ସେଇ ଧନୁକୁ ତୋର କୋ ପୁଅ ଭାଙ୍ଗି ଦେଇଛି? କାହିଁ ସେ ପୁଅ? କିଏ କହିଲା? ପର୍ଶୁରାମ ପ୍ରଶ୍ନ କଲେ ରାଜା ଦଶରଥ, କୋ ପୁଅଟା ତୋର ଏଇ ଧନୁକୁ, ମୋର ସଦାଶିବଙ୍କର ଧନୁକୁ ଭଗ୍ନ କରିଛି? ଆଉ ତାରି ମାନେ ସେ ଶିବ ଧନୁକୁ ଭଗ୍ନ କରିଥିବା କାରଣ ହେତୁ ଆଜି ମୋରି ସମ୍ମୁଖରେ ଆସି ତୁ ବୀରତୁରୀର ବାଦ୍ୟ ବଜାଉଛୁ। ଦେଖିବା ତୋର ସେ ପୁଅଟି କେତେ ଧୁରନ୍ଧର ବା ଶକ୍ତିଶାଳୀ ପରାକ୍ରମଶାଳୀ ଯୋଦ୍ଧା, ତାରି ବଳରେ ତୁ ଆସି ମତେ ଯୁଦ୍ଧନ୍ଦୀର ଡାକରା ଦେଉଛୁ। ଏତେ ବୋଲେ ପଶୁ ଦଣ୍ଡେ ଯାଇ ପଶଇ, ଯେଣେ ଯିବ ତେଣେ ଦଣ୍ଡ ଭଗ୍ନ ଦିଶଇ, ରଥ ଗଜ ଅଶ୍ୱ ପାଇକେ ପଳାନ୍ତି, ଦୃଷ୍ଟି ପସର ପ୍ରାୟ କେହି ନ ରହନ୍ତି। କଣ ହେଲା ମନେ ରଖ, ଏଇ ଯୋଉ ଏକ ସିଙ୍ଗିଆ, ଏକ ଜିତିଆ, ଏକ ଘରିକିଆ, ଏମାନେ ଯାହା ବୁଝିଥିବେ ସେଇଆ, ତାଙ୍କୁ କେବେ ବି ବୁଝେଇ ହୁଏନି। ବିଶେଷ କରି ବଦରାଗୀକୁ କେବେ ବି ବୁଝେଇବା ସମ୍ଭବ ନୁହଁ। ଆଉ କ୍ରୋଧର ବଶବର୍ତ୍ତୀ ହେଇଥିବା କାରଣ ହେତୁ ତାଙ୍କର ମାନସିକ ଚିନ୍ତାଧାରା ଠିକ ଭାବରେ କ୍ରିୟାଶୀଳ ହୋଇପାରିନଥାଏ। ଆଜି ପରଶୁରାମଙ୍କର ଅବସ୍ଥା ସେଇ ଅବସ୍ଥା ହେଇଛି। ରାଜା ଦଶରଥଙ୍କର କାକୁସ୍ଥ ମିନତି ସେ ବୁଝିପାରିଲେ ନାହିଁ, ବରଂ ସେଇ ରାମଚନ୍ଦ୍ରଙ୍କ ସମ୍ମୁଖବର୍ତ୍ତୀ ହେବା ପାଇଁ ବୋଲି କଣ କରୁଛନ୍ତି? ଦୌଡ଼ି ଯାଉଛି। ଆଉ ଯୁଆଡ଼େ ଯିବ ସେଇ ସ୍ଥଳୀରୁ ବା ସେଇ ସ୍ଥାନରୁ କଣ ଗଜ ରଥ, ଗଜ, ଅଶ୍ୱ, ଅର୍ଥାତ୍ ହାତୀ, ଘୋଡ଼ା, ସୈନ୍ୟ, ସାମନ୍ତ ଏ ସମସ୍ତେ ଛତ୍ରଭଙ୍ଗ ଦଉଛନ୍ତି। ତାରି ଦୃଷ୍ଟି ସମ୍ମୁଖକୁ କେହି ଆସିବାକୁ ସାହସ କରିପାରୁନାହାନ୍ତି। କେବଳ ଏଇ କୁଠାର ନ ପିଟଇ ପୁଣି, କେବଳ ଏଇ ନ ପୁଣ ପକାଇ ଶିରହାଣି। ଆଉ ମନେ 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 ଚିନ୍ତା କରୁଛନ୍ତି ସମସ୍ତେ, ଯେହେତୁ ବିପଦର ସମ୍ମୁଖୀନ ହେଇଛନ୍ତି, ଭୟର ବଶବର୍ତ୍ତୀ ହେଇ ଚିନ୍ତା କରୁଛନ୍ତି, କାଳେ ସେଇ କାଳ ରୂପୀ କୁଠାର ଆସି ମୋରି ପିଠିରେ ବା ମୋରି ଉପରେ ଆଘାତ ହୋଇଯିବ ନାହିଁ ତ, ମୋ ଶିର ମୋ ଶରୀରରୁ ଚ୍ୟୁତ ହେବ ନାହିଁ ତ। କେବଳ ଏଇ ନ ପୁଣ ନୟନ ଦହଇ ଦଣ୍ଡ, କେବଳ ଏଇ ପୁଣ ନ କାଟଇ ମୁଣ୍ଡ। ତାର ଯୋଉ ଆଖିରୁ ଜ୍ୱଳା କ୍ରୋଧ, ତାକୁ ସାମ୍ନା କରିବା ପାଇଁ କାହାର ମଧ୍ୟ ସାହସ ନାହିଁ, ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ଏବଂ ମନେ ମନେ ଚିନ୍ତା କରୁଛନ୍ତି, ମୋର କାଳେ ମୁଣ୍ଡ କଟିଯିବ, ମସ୍ତକ ଛିନ୍ନ ହେଇଯିବ, ମୋ ଶରୀରରୁ ଜୀବ ସତ୍ତା ଲୋପ ପାଇଯିବ। କେବଳ ଏଇ ଆହ ଆଜ ନେବ ପ୍ରାଣ। ଆଉ କିଏ କିଏ ଚିନ୍ତା କରୁଛନ୍ତି, ମୋର ଆଜି ପ୍ରାଣବାୟୁଟି ନିଶ୍ଚିତ ରୂପରେ ଚାଲିଯିବ ୟାରି ପ୍ରଭାବରେ। ଆଜକୁ ଭେଟ ପଡ଼ିଲା ଯହୁଁ ଦ୍ୱିତୀୟ ଯମରାଣ। କାରଣ କଣ? ଯେହେତୁ ଏଠାରେ ଦ୍ୱିତୀୟ ଯମକୁ ଆମେ ଦର୍ଶନ କରୁଛୁ, ସ୍ୱର୍ଗରେ ଧର୍ମ ରୂପକ ଯମ ଅଛି, ଯିଏକି ନୀତି ନିୟମ ମାନି ଚଳୁଛି, କାର୍ଯ୍ୟ କରୁଛି। କିନ୍ତୁ ଇଏ ଦ୍ୱିତୀୟ ଯମ, ଇଏ କୌଣସି ନୀତି ନିୟମ ମାନୁନି, ୟାର ନୀତି ହିଁ ସର୍ବଶ୍ରେଷ୍ଠ ନୀତି ହେଇଯାଇଛି ଏବଂ ୟାରି ଚିନ୍ତାଧାରା ହିଁ ହେଇଛି ନିୟମ। ତେଣୁ ଆଜି ଭୀତ ତ୍ରସ୍ତ, ଭୟଭୀତ। ପଳାବନ୍ତୀ ସୈନି ପଛକୁ ନ ଚାହେଁ, ଝାଡ଼ ବାଡ଼ ହାଡ଼େ ରହୁଛନ୍ତି ଯାଇ। ବଶିଷ୍ଠ ବିଶ୍ୱାମିତ୍ର ଦଶରଥ ରାଏ, ଯେଣେ ଯାଏ ପଶୁ ତେଣେ ସେ ଗୋଡ଼ାଏ। ସମସ୍ତେ ଛତ୍ରଭଙ୍ଗ ଦେଇ ଚାଲି ଯାଉଛନ୍ତି, ପଛରେ ଗୋଡ଼ଉଛନ୍ତି ବଶିଷ୍ଠ ଋଷି, ବିଶ୍ୱାମିତ୍ର ଋଷି ଏବଂ ରାଜା ଦଶରଥ। ପଛରେ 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 କ୍ଷମା ମାଗୁଛନ୍ତି, ଦୟା କର ବୋଲି କହୁଛନ୍ତି, କୃପା ଟିକେ କର ବୋଲି କହୁଛନ୍ତି, ବିନମ୍ରତା ପ୍ରକାଶ କରୁଛନ୍ତି, ପ୍ରଣିପାତ ଜଣାଉଛନ୍ତି, ବୁଝାଉଛନ୍ତି। ତଥାପି କ୍ରୋଧ ଶାନ୍ତ ହେଇନାହିଁ। ପଶୁ ନା, ଥରେ ରାଗିଗଲେ, କ୍ରୋଧର ବଶବର୍ତ୍ତୀ ହେଇଗଲେ ଆଉ କୌଣସି କ୍ରିୟା ବା ଆଉ କୌଣସି କାର୍ଯ୍ୟ ତାର ମନ ଭିତରେ ପ୍ରବେଶ କରିପାରେ ନାହିଁ। ପୁଣି ଯେଣେ ଯାଏ ପଶୁ ତେଣେ ସେ ଗୋଡ଼ାଏ। ଦଶରଥ, ବିଶ୍ୱାମିତ୍ର ଏମାନେ ଗୋଡ଼େଇ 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 ସେ ଯାଉଛନ୍ତି। ଗଲା ପରେ ପରଶୁରାମଙ୍କର କଣ ହେଇଛି? ଶ୍ରୀରାମ ସନ୍ନିଧେ ମିଳିଲା କଜାଇ, ପଶୁ ଭାରିଲା କୋପମୁଖ ହୋଇ। ଦଶରଥ ରାଜା ହୋଇଲା ଆଗ, ବକ୍ଷେ ତ୍ରିବର ତୁ ଛାଡ଼ ଛାଡ଼ ରାଗ। ଅପୁତ୍ରିକ ପୁତ୍ର ମାରିବ କେବଣ ସଧେ, ନିନ୍ଦା ପାଇବ ନା ତ୍ରୈଲୋକ୍ୟର ମଧ୍ୟେ। କଣ କଲେ ରାଜା ଦଶରଥ? ପରଶୁରାମଙ୍କୁ ମିନତି କରୁଛନ୍ତି, ସ୍ତୁତି କରୁଛନ୍ତି, କିନ୍ତୁ ସେ ସ୍ତୁତିର କୌଣସି ପ୍ରଭାବ ପଡ଼ିଲା ଭଳି ଜଣା ପଡ଼େ ନାହିଁ। ସେ କହୁଛନ୍ତି, ମୁଁ ଗୋଟେ ଅପୁତ୍ରିକ, ମୁଁ ଗୋଟେ ଅସହାୟ। ସେ ଅସହାୟ ବ୍ୟକ୍ତିର ପୁଅକୁ କାହିଁକି ମାରିବ ତୁମେ? ଆଉ ମାରିଲେ ଏ ସଂସାରରେ ତମେ କେଉଁ ପ୍ରଶଂସା ପ୍ରାପ୍ତ କରିବ? ଏ ତିନି ଲୋକରେ କେଉଁ ଯଶ ତୁମେ ଅର୍ଜନ କରିବ? ତେଣୁ ଦୟାକରି ମୋ ପୁଅର କିଛି କ୍ଷତି କର ନାହିଁ, ଛାଡ଼ି ଦିଅ ତାକୁ। ତା ସହିତ ସୂର୍ଯ୍ୟବଂଶ ତତେ ନୁହଁ ନା ଦୋଷୀ, କିମ୍ପାଇଁ ପୁତ୍ରକୁ ମୋ ପକାଇବୁ ନାଶି। ଆରେ ସୂର୍ଯ୍ୟବଂଶ ତ କିଛି ତୋର ଦୋଷ କରିନାହାନ୍ତି ନା, ଯଦି ମୋ ପୁତ୍ରକୁ ତୁ ମାରିଦେବୁ ତାହେଲେ କଣ ହବ? ମୋର ଏଇଠୁ ବଂଶ ନାଶ ହେଇଯିବ, ମୁଁ ନିବଂଶୀ ହେଇଯିବି। ସୂର୍ଯ୍ୟବଂଶ ତତେ ବହୁତ, ସୂର୍ଯ୍ୟବଂଶ ତୁମର ଶତ ପ୍ରଶଂସା କରିଅଛନ୍ତି, ସୂର୍ଯ୍ୟବଂଶର କେହି ବି ତୁମର ଅସୁବିଧା କରିନାହାନ୍ତି, କୌଣସି ପ୍ରକାର ଦୁଃଖ ଯନ୍ତ୍ରଣା ଦେଇନାହାନ୍ତି, ତାହେଲେ ତୁମେ କାହିଁକି ମୋତେ ବା କାହିଁକି ତୁମେ ସୂର୍ଯ୍ୟବଂଶର ଅନିଷ୍ଟ କରିବା ପାଇଁ ତୁମେ ଚାହୁଁଛ? ପୁଣି ଏହାଙ୍କୁ ମାଇଲେ ଏଠାରୁ ବଂଶ ସରଇ, ଏତେ ବୋଲି ରାଜା ପଶୁ ପାଦେ ପଡ଼ଇ। କହିଲେ, ମହାଭାଗ, ତୁମେ ଯଦି ମୋ ପ୍ରଭୁ, ମହାଭାଗ, ତୁମେ ଯଦି ରାମଚନ୍ଦ୍ରକୁ ମାରିଦେବ ତାହେଲେ କଣ ହବ? ଏହାଠାରୁ ମୋ ବଂଶଟା ନିପାତ ହେଇଯିବ, ମୋ ବଂଶ ଶେଷ ହେଇଯିବ, ସରିଯିବ। ତେଣୁ ମତେ ଟିକେ ଦୟା କର, ମୋ ପୁଅକୁ କ୍ଷମା କରିଦିଅ, ମୋ ପୁତ୍ରକୁ କ୍ଷମା କରିଦିଅ, ଛାଡ଼ିଦିଅ ରାମଚନ୍ଦ୍ରଙ୍କୁ। ପୁଣି ତଥାପି କ୍ରୋଧ ଶାନ୍ତ ହେଇନି। ଦନ୍ତେ ତିରଣ ଧରି କରଇ ଦଇନି, କେବଳ ରକ୍ଷା କର ମତେ ବ୍ରହ୍ମମୁନି। କଣ କହିଲେ? ଦାନ୍ତରେ ତିରଣ ଧରିଲେ। ଦାନ୍ତରେ ତିରଣ ଧରିବାର ଅର୍ଥ ସମ୍ପୂର୍ଣ୍ଣ ରୂପରେ ଅସହାୟ, ନିଃସ୍ୱ, ଅସହାୟ। ଯେହେତୁ ମୁଁ ସମ୍ପୂର୍ଣ୍ଣ ରୂପରେ ଅସହାୟ, ମତେ ଟିକେ ଦୟା କର ହେ ବ୍ରହ୍ମମୁନି, ବ୍ରହ୍ମତ୍ୱ ଶକ୍ତିର ଅଧିକାରୀ, ବ୍ରହ୍ମଙ୍କୁ ଧ୍ୟାନ ବଳରେ ରକ୍ଷା କରିଅଛ, ନିଜ ବ୍ରହ୍ମ ଶକ୍ତିକୁ ନିୟନ୍ତ୍ରଣ କରିଅଛ, ତେଣୁ ମତେ ଟିକେ ଦୟା କର। ଯଦି ମୋ ପୁଅକୁ ମାରିବାର ଅଛି, ବରଂ ମୋ ପୁଅକୁ ନ ମାରି ମତେ ମାରିଦିଅ। କହୁଛନ୍ତି କଣ? ପୁଅନ୍ତ ଛାଡ଼ି ମତେ ପକା ମାରି। ପିତାମାତା କେତେ ମହାନ, ନିଜକୁ ବିପଦଗ୍ରସ୍ତ କରାଇ ସନ୍ତାନର ଜୀବନ ରକ୍ଷା କରିବା ପାଇଁ ସଦା ସର୍ବଦା ଚେଷ୍ଟାରତ। ନିଜର ସନ୍ତାନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ସଂକଳ୍ପବଦ୍ଧ। ପୁଣି ପୁଅନ୍ତ ଛାଡ଼ି ମତେ ପକା ମାରି, ମୋର ଦୋଷ ନାହିଁ ତୋତେ ତପସ୍ୟାରୀ, ମୁଁ କୌଣସି ପ୍ରକାର ତୋତେ ରୋଷ କରିବିନି, ଦୋଷ ଦେବିନି, ବରଂ ମୋତେ ମାରିଦିଅ, ମୋ ପୁତ୍ରକୁ ମାର ନାହିଁ। ଆହୁରି ପୁଣି କଣ? ରାଜାର ପ୍ରବଚନ ଘେନଇ ଋଷି, ପୁଣି ଶ୍ରୀରାମ ଛାମୁରେ ମିଳେ ଆସି। କୋପେଣ ବଲଇ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତେ କଲୁ ତୁ ହତ। ଇନ୍ଦ୍ର ହିଁ ତୋଳି ନ ପାରଇ ତାହା, ସାମାନ୍ୟ ବଳ କି ବହେ ତୋର ବା। ମେରୁ ହିଁ ଗରୁ ସେ ବଜ୍ର ହୁଁ ଆଣ୍ଟ ଅଟଇ, ଇଏ ତୋର ଭୁଜ ଲାଗି ସେ ଧନୁ ତୁଟଇ। ଯେବଣ ଧନୁରେ ତ୍ରିପୁର ପ୍ରାଣହାରୀ, ତାହା ହାଦେ ଭାଙ୍ଗିଲୁ ତୁ ବେନି ଖଣ୍ଡ କରି। କଣ କଲେ? ରାଜା ଦଶରଥଙ୍କର କୌଣସି ପ୍ରକାର ସ୍ତୁତିକୁ ପ୍ରବୋଧକୁ ଚିନ୍ତା ନ କରି ସମ୍ପୂର୍ଣ୍ଣ ରୂପରେ ରଘୁନାଥ ଅର୍ଥାତ ରାମଚନ୍ଦ୍ରଙ୍କ ପାଖରେ ଯାଇ ପହଞ୍ଚିଲେ। ରାମଚନ୍ଦ୍ରଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ କହିଲେ, ରେ ରଘୁ ବା ରେ ରଘୁନନ୍ଦନ ରାମଚନ୍ଦ୍ର, କିଭଳି ଭାବରେ ତୁ ସେଇ ଧନୁକୁ, ଶିବ ଧନୁକୁ ତୁ ଭାଙ୍ଗିଦେଲୁ, ମୋ ସଦାଶିବଙ୍କର ଧନୁକୁ? ଆରେ ଯୋଉ ଧନୁ ଇନ୍ଦ୍ର ମଧ୍ୟ ଉଠାଇ ପାରିନଥିଲେ, ଯୋଉ ଧନୁ ବଜ୍ର ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ, ଯେଉଁ ଧନୁ ମେରୁ ଠାରୁ ମଧ୍ୟ ଅଧିକ ଗରୁ ଅର୍ଥାତ ଓଜନ ବିଶିଷ୍ଟ, ଗୁରୁ ବିଶିଷ୍ଟ, ସେ ଧନୁକୁ ତୁ କେମିତି ଉଠେଇ ନେଲୁ ବା ଉଠେଇ ଦେଲୁ? ତୋର ଶରୀରରେ, ତୋର ବାହୁରେ କଣ ସାମାନ୍ୟ ବଳ ବହୁ ଅଛି କି? ଅସାମାନ୍ୟ ବଳ ବହୁ ଅଛି ବୋଲି ମୋରି ସମ୍ମୁଖରେ ବୀରବାଦ୍ୟ ବଜାଇଲୁ। ଆରେ ଯେଉଁ ଧନୁରେ ତ୍ରିପୁରାସୁରର ପ୍ରାଣ ଯାଇଥିଲା, ଆଉ ସେଇ ଧନୁକୁ ଉଠାଇବା ପାଇଁ, ତୋଳିବା ପାଇଁ କାହାର ଶକ୍ତି ଆଉ ସାମର୍ଥ୍ୟ ନଥିଲା, ସେଇ ଧନୁକୁ ତୁ ବେନିଖଣ୍ଡ କରିଦେଲୁ କିଭଳି? ହେଲେ ରାଜା ଦଶରଥ ରାମଚନ୍ଦ୍ରଙ୍କ ପାଖକୁ ଆସିଛନ୍ତି, ପରଶୁରାମଙ୍କର କଥା ଶ୍ରବଣ କରୁଛନ୍ତି, ଶୁଣୁଛନ୍ତି, ଦେଖୁଛନ୍ତି ଆଉ କହୁଛନ୍ତି, ଦଶରଥ ବୋଲନ୍ତି ତୁ ଶୁଣସି ଶ୍ରୀରାମ, ପର୍ଶୁଧରଟି କ୍ଷତ୍ରିଙ୍କର ତମ। ଏହାଙ୍କ ଚରଣେ ତୁ ନମସ୍କାର କର, ଏହାଙ୍କ କଲ୍ୟାଣେ ତୋତେ ଐଶ୍ୱର୍ଯ୍ୟ ଅପାର। ଶୁଣିଲେ ଶ୍ରୀରାମ ପିତରଙ୍କ ଏ ସନକ ବାଣୀ, ସୁଖାସନୁ ଓହ୍ଲାଇ ଆସନ୍ତି ରଘୁମଣି। ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳେ ଉଭା ହୁଅନ୍ତି, ତୁମେ ପର୍ଶୁରାମ ବୋଲିଳ ବୋଲନ୍ତି। ଅପାର କାଳର ତ ପୁରାତନ ଋଷି, ଶୁଣିଥିଲୁ ଆମ୍ଭେ ଦେଖିଲୁନି ଆସି। କେବଳ କାରଣେ ହଇଲ ତପବନ୍ତ, କହସି କଥା ତୋ ଶୁଣିମାଙ୍କ ତଥ୍ୟ। କଣ ହେଲା ନା, ରାଜା ଦଶରଥ ରାମଚନ୍ଦ୍ରକୁ କହୁଛନ୍ତି, ହେ ରାମ, ଏଇ ପର୍ଶୁରାମ ହେଉଛି କ୍ଷତ୍ରିୟ ମାନଙ୍କର ବିନାଶକାରୀ, ତମ କହିଲେ ଅନ୍ଧାର ବିନାଶକାରୀ। ତାଙ୍କର ଚରଣରେ ତୁମେ କଣ କର? ନମସ୍କାର କର। ତାଙ୍କୁ ଯଦି ନମସ୍କାର କରିବ, ତୁମର ଅନେକ କଲ୍ୟାଣ ହବ, ଅନେକ ମଙ୍ଗଳ ହବ, ଅନେକ ଶୁଭ କାର୍ଯ୍ୟ ଫଳପ୍ରଦ ହବ। ପିତାଙ୍କର ଏଇ କଥା ଶ୍ରବଣ କରି ରାମଚନ୍ଦ୍ର ରଥରୁ ଓହ୍ଲାଇ ଆସିଲେ। ସୁଖାସନରେ ବସିଥିଲେ, ଓହ୍ଲାଇ ଆସିଲେ ଏବଂ ତାଙ୍କୁ ପ୍ରଣିପାତ କଲେ ବା ପ୍ରଣାମ ଜଣାଇଲେ ଆଉ କହିଲେ ଯେ ତୁମେ ହେଉଛ ଅପାର କାଳର, ବହୁ ପୁରୁଣା ବା ବହୁ ପୁରାତନ କାଳର ଋଷି। ତୁମେ ଶୁଣିଥିଲୁ ଆପଣଙ୍କର କଥା, କିନ୍ତୁ ସ୍ୱଚକ୍ଷୁରେ ଦର୍ଶନ କରିପାରିନଥିଲୁ। ରାମଚନ୍ଦ୍ର ନା କୋମଳବାଣୀ କହୁଅଛନ୍ତି, ଆପଣଙ୍କୁ ଦର୍ଶନ କରିନଥିଲୁ, ଶୁଣିଥିଲୁ ଆପଣଙ୍କର ବଚନ। ଏବଂ ରାମଚନ୍ଦ୍ର କହୁଛନ୍ତି, ଆଚ୍ଛା ମହାଭାଗ, କେଉଁ କାରଣ ପାଇଁ ତୁମେ ଏଠି ଉପସ୍ଥିତ ହେଲ, ତାହା କହିବା ହୁଅନ୍ତୁ। ରାମଚନ୍ଦ୍ର ଅତି କୋମଳ ବାଣୀ କହୁଅଛନ୍ତି ଯେ କେଉଁ କାରଣ ପାଇଁ ଆମ ସମ୍ମୁଖରେ ବା ଉପସ୍ଥିତ ହେଲ, ତାହାର କାରଣ କହିବା ହୁଅନ୍ତୁ। ଆମେ ପରବର୍ତ୍ତୀ କ୍ଲାସରେ, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଯେ ରାମଚନ୍ଦ୍ର ପଚାରିଛନ୍ତି ପରଶୁରାମଙ୍କୁ, କେଉଁ କାରଣରୁ ଆପଣ ଉପସ୍ଥିତ ହୋଇଅଛନ୍ତି, ତାହା ମୋ ସମ୍ମୁଖରେ କହିବା ହୁଅନ୍ତୁ ଏବଂ ପର୍ଶୁରାମ କ'ଣ କହିଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।